ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୁଲିକା ଏବଂ ପୂର୍ବତନ ଏମ୍ପି ବସନ୍ତ ପଣ୍ଡାଙ୍କ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଯେହେତୁ ଏଠି ରାଜେନ୍ଦ୍ର ଢୁଲିକାର ମୃତ୍ୟୁବରଣ ହେଇଛି, ଏଠି ଉପନିର୍ବାଚନ ହେବ। ନଭେମ୍ବର 11ରେ ଏଠି ଇଲେକ୍ସନ୍ ହେବ ଆଉ ନଭେମ୍ବର 14ରେ ଏଠି ଭୋଟ ଗଣତି ହେବ। ତ କହିବା କଥା କି ବର୍ତ୍ତମାନ ପାଇଁ ଯେଉଁ ଭାଇରାଲ ଭିଡ଼ିଓଟି ମୋବାଇଲ ଆପଣ ବୁଲୁଛି, ଆପଣ ଦେଖନ୍ତୁ। ସେତେବେଳର ବସନ୍ତ ପଣ୍ଡା ଆଉ ଆପଣଙ୍କର ଯେଉଁ ରାଜେନ୍ଦ୍ର ଢୁଲିକା ମଧ୍ୟରେ ଗୋଟେ ଯୁକ୍ତିତର୍କ ହେଇଥିଲା, ଆପଣ ବ୍ଲକର ଯେଉଁ ମିଟିଂ ହେଉଥିଲା, ସେ ବାବଦରେ ଏ ଭିଡ଼ିଓଟି ଆପଣ ଦେଖନ୍ତୁ। ସେ ବେଳର ଭିଡ଼ିଓ ବର୍ତ୍ତମାନ ପାଇଁ ଭାଇରାଲ ହେଉଛି, ଆପଣ ଦେଖନ୍ତୁ।